ଆଦିବାସୀମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଏଠି ଷ୍ଟଲ୍ ମାଧ୍ୟମରେ ତାର ବିକ୍ରି କରିବା, ବେପାର କରିବାର ବ୍ୟବସ୍ଥା ବି ରହିଛି। ଏଠି ଆସିଲା ପରେ ଅନେକ ବିଭିନ୍ନ ପ୍ରକାର ଆଦିବାସୀ ଉତ୍ପାଦିତ ଦ୍ରବ୍ୟ ପାଇପାରିବେ, ଯାହାର ଚାହିଦା ଆଜି ତାର ବିଶ୍ୱ ବଜାରରେ ବି ଯାହାର ରହିଛି, ସେଭଳି ଆଜି ଆଦିବାସୀ ଉତ୍ପାଦିତ ଦ୍ରବ୍ୟ ତାର ମିଳିପାରିବ। ତା ସହିତ ଆଦିବାସୀ ସଂସ୍କୃତି ପରମ୍ପରା ହେଉଛି ଆଦିବାସୀମାନଙ୍କର ପରିଚୟ। ତାକୁ ସବୁଦିନ ପାଇଁ କେମିତି ସୁରକ୍ଷିତ କରିକିନା କେମିତି ରଖାଯାଇପାରିବ, ତାର ଉଜ୍ଜୀବିତ ବି କେମିତି ରହିବ, ତା ପାଇଁ ଆଜି ଏଠି ବିଶେଷ ବ୍ୟବସ୍ଥା। ଏବଂ ଏଠି ଆସିଲା ପରେ ଆମ 30 ଗୋଟି ଜିଲ୍ଲାର ଆଜି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ଆସିଛି। ଏବଂ ଏଠି ଆସିଲା ପରେ ଅନେକ ଲୋକ ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଜାତିର ଲୋକ ଅଛନ୍ତି, ତାଙ୍କର ଯେଉଁ କୁଡ଼ିଆ ଘର ଯେଉଁ ପୂର୍ବରୁ ରହୁଥିଲା, ସେମାନେ କେମିତି ରହୁଛନ୍ତି, ତାର ଘର କେମିତି ରହୁଛି, ଏସବୁ ବିଷୟ ବି ସେଠି ଜାଣିପାରିବେ। ଏଇଟା ବିଭିନ୍ନ ପ୍ରକାର ସଂସ୍କୃତି ପରମ୍ପରାର ଆଜି ଏଠି ସମନ୍ୱିତ ହେଇପାରିଛି। ଏଠି ଆସିଲା ପରେ ଆଦିବାସୀମାନଙ୍କ ବିଷୟରେ ସମସ୍ତେ ଜାଣିପାରିବେ, ଅନେକ କିଛି ଜ୍ଞାନ ଅର୍ଜନ କରିପାରିବେ ଏବଂ ଆଗାମୀ ଦିନରେ ବି ସେମାନଙ୍କର ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସେମାନଙ୍କର ବିକାଶ କିପରି ହେଇପାରିବ, ସେଇଥିପାଇଁ ବି ଆମ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇକିନା କାର୍ଯ୍ୟ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଆଦିବାସୀମାନଙ୍କର କେମିତି ଉନ୍ନତି ହେବ, ବିକାଶ ହେଇପାରିବ, ସମାଜର ମୁଖ୍ୟ ସ୍ରୋତରେ ସେମାନେ କେମିତି ସାମିଲ ହେଇପାରିବେ, ଏଥିପାଇଁ ବି ଆମ ବିଭାଗ ସରକାର।
ଏଠି କିଏ ଠିଆ ହେଇଛି, ଅର୍ଥ।